କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ସଲାର ମଠ ନିକଟରେ ସଡ଼କ ଦୁର୍ଘଟଣାରୁ ଉତ୍ତେଜନା। ଆଜି ସକାଳେ ଏକ ଗୋରୁ ବୋଝେଇ ଟ୍ରକ୍ ସହ ଏକ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବୋଲେରୋ ଚାଳକ ଆହତ ହୋଇଥିବା ବେଳେ ଦୁଇଟି ଗୋରୁଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଗୋରୁଙ୍କୁ ଗାଡ଼ିରୁ ଉଦ୍ଧାର କରି ପଦାରେ ଛାଡ଼ି ଦେଇଥିଲେ ସ୍ଥାନୀୟ ଲୋକେ। ସେପଟେ ଖବର ପାଇ ବଜରଙ୍ଗ ଦଳର କର୍ମୀ ଘଟଣାସ୍ଥଳରେ ପହଞ୍ଚି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି। ବେଆଇନ ଗୋ ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏନେ ଅଧିକ ସୂଚନା ଦେବାକୁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, କେତେବେଳେ ଘଟିଥିଲା ଏ ଘଟଣା, ବର୍ତ୍ତମାନ ଅପଡେଟ୍ କ'ଣ?
ହଁ, ପୂର୍ବ ସକାଳ 7:30 ସମୟରେ ଭୋରୁ କଟକ ଚାନ୍ଦବାଲି ରୋଡର ସଲାର ମଠ ପାଖରେ ଗୋଟିଏ 407ରେ ଗୋରୁ ବୋଝେଇ ହେଇକରି ଯାଉଥିଲା ବେଳେ ବିପରୀତ ଦିଗରୁ, କେନ୍ଦ୍ରାପଡ଼ା ଦିଗରୁ ଗୋଟିଏ ବୋଲେରୋ ଆସିଥିଲା। ମୁହାଁମୁହିଁ କୁହୁଡ଼ିରେ ଧକ୍କା ହେଇଥିଲା। ଧକ୍କା ହେଲା ଫଳରେ ଯେତେବେଳେ ଜାଣିଲେ ଗୋରୁ ବୋଝେଇ ଟ୍ରକ୍, ସେ ଡ୍ରାଇଭର ଆଉ ହେଲ୍ପର ତା ମଧ୍ୟ ଫେରାର ହେଇଯାଇଥିଲେ। ଆଉ ସ୍ଥାନୀୟ ଲୋକମାନେ ପହଞ୍ଚି ବୋଲେରୋର ଡ୍ରାଇଭରକୁ ଉଦ୍ଧାର କରି କଟକ ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ଯେତେବେଳେ ଦେଖିଲେ 407ରେ ଗୋରୁ ଗୁଡାକ ରହିଛନ୍ତି, ମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି, କାହାର ଗୋଡ଼ ହାତ ବନ୍ଧା ହେଇଛି ତ କିଏ ପଡିକିରି ରହିଛନ୍ତି। ଏମିତି ଭିତରେ ଲୋକମାନେ, ସ୍ଥାନୀୟ ଲୋକମାନେ ରୁଣ୍ଡ ହେଇଥିଲେ। ତାପରେ ସାଧାରଣ ଲୋକମାନେ ତାକୁ ଗୋରୁକୁ ସବୁ ବାହାର କରିକିରି ଛାଡି ଦେଇଥିଲେ। ଦୁଇଟି ଗୋରୁ ତା ଦେହରେ ମଧ୍ୟ ମରିଯାଇଥିଲେ। ଏ ଖବର ପାଇ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ, ଡେରାବିଶ ପୋଲିସ, କେନ୍ଦ୍ରାପଡ଼ା SDPO ଗୋଟିଏ ପ୍ଲାଟୁନ ଫୋର୍ସ ସହିତ ପହଞ୍ଚିଥିଲେ। ଯେତେବେଳେ ବଜରଙ୍ଗ ଦଳ ମାନେ ଖବର ପାଇଲେ, ସେ ଆସିକିରି ରାସ୍ତାରୋକ କରିଥିଲେ। ରାସ୍ତାରୋକ କଲା ଫଳରେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ତାପରେ ଅଟଳ ଜିଦି ଧରି ବସିଥିଲେ। କିନ୍ତୁ କୌଣସି କାରଣରୁ ସେମାନେ ଗୋଟିଏ ଦାୟିତ୍ୱ କରୁଥିଲେ, ପୋଲିସ ୟା ଦେହରେ ସମ୍ପୂର୍ଣ୍ଣ ଭାବେ ଦାୟୀ, ଯିଏକି ସେମାନେ ପଇସା ନେଇ ବାରମ୍ବାର ଗୁରୁଚାଳନା କରୁଛନ୍ତି। ଅପୂର୍ବ।
ତେବେ ମନୋଜ, ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି ନା ରାସ୍ତା ଅବରୋଧ ହଟିଲାଣି ବର୍ତ୍ତମାନ?
ବର୍ତ୍ତମାନ ଯାହା ଆମେ ପାଖରେ ସୂଚନା, ଆମେ ଏସଡିପିଓ ପଚାରୁଥିଲୁ, ସେମାନେ ବୁଝାବୁଝି କଲା ପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ସେମାନେ ଏସଡିପିଓଙ୍କ।
ଓକେ, ବହୁତ ବହୁତ ଧନ୍ୟବାଦ। ବୁଝାସୁଝା କଲା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି, ଯେ କେସ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।